ବାଇକ୍ ଦୁର୍ଘଟଣା, ଜଣେ ଆହତ, ଜଣେ ଗୁରୁତର। ଗଜପତି ଜିଲ୍ଲା କାଶୀନଗର ମୁଖ୍ୟ ରାସ୍ତାରେ ଆଜି ବାଇକ୍ ଦୁର୍ଘଟଣା ଘଟିଛି। ବାଇକ୍ ଆରୋହୀ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ବାଇକ୍ ଆରୋହୀ ଏର୍ନାଗୁଲା ପ୍ରଦୀପ ଆଜି ସକାଳେ କୌଣସି କାରଣରୁ ବାଇକ୍ ଯୋଗେ ରାଜପୁର ଗ୍ରାମକୁ ଯାଉଥିଲେ। ସେହି ସମୟରେ ମୁଖ୍ୟ ରାସ୍ତାରେ ଗୋଟିଏ କୁକୁର ବାଇକ୍ ସାମ୍ନାକୁ ଆସିଯାଇଥିଲା। ଫଳରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରଦୀପ ରାସ୍ତାରେ ପଡ଼ିଯାଇଥିବା ବେଳେ ବାଇକ୍ଟି ସାମ୍ନାରୁ ଚାଲି ଚାଲି ଆସୁଥିବା ଲକ୍ଷ୍ମଣ ରାଓ ଜଣକ 60 ବର୍ଷର ବୃଦ୍ଧାଙ୍କୁ ଧକ୍କା ଦେଇଥିଲା। ଯାହାଫଳରେ ଲକ୍ଷ୍ମଣ ରାଓଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେଠାରେ ଦୁର୍ଘଟଣା ଘଟିଥିବା କୁକୁର ଘଟଣାସ୍ଥଳରେ ହିଁ ମରିଯାଇଥିଲା। ଦୁଇ ଜଣ ଆହତ ବ୍ୟକ୍ତିଙ୍କୁ ଶ୍ରୀରାମ କଲେଜର ତିନି ଜଣ ଛାତ୍ର ଏକ ଅଟୋ ଯୋଗେ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ବାଇକ୍ ଚାଳକ ପ୍ରଦୀପଙ୍କ ମୁଣ୍ଡକୁ ଆଘାତ ହୋଇଥିବା ବେଳେ ଲକ୍ଷ୍ମଣ ରାଓଙ୍କୁ କାଶୀନଗର ଗୋଷ୍ଠୀ କେନ୍ଦ୍ରରେ ଚିକିତ୍ସିତ କରାଯିବା ପରେ ଗୁରୁତର ହେବା ଯୋଗୁଁ 108 ଆମ୍ବୁଲାନ୍ସ ମାଧ୍ୟମରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।